ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ରାଜ୍ୟସଭା ନିର୍ବାଚନ ପାଇଁ ଚାରୋଟି ରାଜ୍ୟର 16ଟି ଆସନ ପାଇଁ ନିର୍ବାଚନ ସରିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ ଓ ହରିୟାଣାରେ ହୋଇଛି ନିର୍ବାଚନ। ଆଉ ଫଳାଫଳ ପୂର୍ବରୁ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ରାଜସ୍ଥାନରେ ବିଧାୟକଙ୍କ କ୍ରସ୍ ଭୋଟିଂ ଚର୍ଚ୍ଚା ସାଉଁଟିଥିବା ବେଳେ ମହାରାଷ୍ଟ୍ରରେ ରାତି ଅଧ ପର୍ଯ୍ୟନ୍ତ ଭୋଟ ଗଣତିକୁ ନେଇ ହଙ୍ଗାମା ଦେଖିବାକୁ ମିଳିଥିଲା। ଅନ୍ୟପଟେ ହରିୟାଣାରେ କଂଗ୍ରେସ ପାଖରେ ପୂର୍ଣ୍ଣ ସଂଖ୍ୟାବଳ ରହିଥିଲେ ସୁଦ୍ଧା ଦଳୀୟ ବିଧାୟକ ଦେଇଦେଇଛନ୍ତି ଚକମା। ଫଳରେ ହାରିଯାଇଛନ୍ତି ବରିଷ୍ଠ ନେତା ଅଜୟ ମାକନ। ରାଜ୍ୟସଭା ନିର୍ବାଚନରେ ହଙ୍ଗାମାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ରାଜ୍ୟସଭା କିଏ ଦେଲା କାହାକୁ ଚକମା? ଚାରୋଟି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ଶୁକ୍ରବାର ନିର୍ବାଚନ ଶେଷ ହୋଇଛି। କର୍ଣ୍ଣାଟକ ଓ ରାଜସ୍ଥାନରେ ଧାର୍ଯ୍ୟ ନିୟମ ଅନୁସାରେ ଭୋଟିଂ ଓ ଭୋଟ ଗଣତି ହୋଇ ଫଳାଫଳ ସାମ୍ନାକୁ ଆସିଛି। ହେଲେ ମହାରାଷ୍ଟ୍ର ଓ ହରିୟାଣାରେ ନିୟମ ଉଲ୍ଲଂଘନର ଅଭିଯୋଗ ହେବାରୁ ଗଣତି ପ୍ରକ୍ରିୟାରେ ଦେଖିବାକୁ ମିଳିଛି ଜବରଦସ୍ତ ହଙ୍ଗାମା। ଭୋଟ ଗଣତି ସନ୍ଧ୍ୟା 5ଟାରେ ହେବାକୁ ଥିବାବେଳେ ପ୍ରାୟ 9 ଘଣ୍ଟାର ବିଳମ୍ବ ହୋଇ ଫଳାଫଳ ରାତି 2ଟା ପରେ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟସଭା ନିର୍ବାଚନ ବେଳେ ହାଇ ଭୋଲ୍ଟେଜ ଡ୍ରାମା। 9 ଘଣ୍ଟା ବିଳମ୍ବରେ ହେଲା ଭୋଟ ଗଣତି। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ହରିୟାଣାର 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଫଳାଫଳ ଆସିଯାଇଛି। ରାଜସ୍ଥାନରେ ଯେଉଁଠି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଯାଦୁରେ କଂଗ୍ରେସ ଜବରଦସ୍ତ ପ୍ରଦର୍ଶନ କରିଛି, ସେଠାରେ ହରିୟାଣାରେ କିନ୍ତୁ ନିର୍ଦ୍ଦଳୀୟଙ୍କ ଆଗରେ କଂଗ୍ରେସ ଫେଲ୍ ମାରିଛି। ସେପଟେ ମହାରାଷ୍ଟ୍ରରେ ବିଜେପି ମହାବିକାଶ ଅଗାଡ଼ିକୁ ଦେଇଛି ବଡ଼ ଝଟକା। ଆଉ କର୍ଣ୍ଣାଟକରେ ବି ବିଜେପିର ଫଳାଫଳ ଭଲ ରହିଛି।
देखो, रिजल्ट तो आ गया ना। अब रिजल्ट आने के बाद विलाप मंडली जो है वो अपना करती रहती है काम। रिजल्ट आ चुका है।
ଗୋଟିଏ ପଟେ ଜୟପୁର ଓ ବାଙ୍ଗାଲୋରରେ ଚାଲିଥିଲା ଭୋଟ ଗଣତି ତ ଅନ୍ୟପଟେ ହରିୟାଣା ଓ ମହାରାଷ୍ଟ୍ରରେ ଭୋଟ ଖାରଜ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଦିଲ୍ଲୀ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଚକ୍କର କାଟୁଥିଲେ। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିବା ହାଇଡ୍ରାମା ରାତି ଅଧ ପର୍ଯ୍ୟନ୍ତ ଚାଲିଲା।
ଗେହଲଟଙ୍କ ଯାଦୁରେ ବିଜେପି ଘାଇଲା। ହରିୟାଣାରେ ଅଜୟ ମାକନଙ୍କୁ ଝଟକା। ରାଜସ୍ଥାନରେ କଂଗ୍ରେସ 4ଟି ଆସନ ମଧ୍ୟରୁ 3ଟି ସିଟ୍ ପାଇଁ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା। 3ଟି ସିଟ୍ରେ ଜିତିବା ପାଇଁ 123 ଭୋଟର ଆବଶ୍ୟକତା ରହିଥିଲା। ଗଣନା ପରେ କଂଗ୍ରେସକୁ ମୋଟ 126ଟି ଭୋଟ ମିଳିଥିବା ସ୍ପଷ୍ଟ ହେଲା। ନିର୍ବାଚନରେ ରଣଦୀପ ସୁରଜେୱାଲାଙ୍କୁ 43ଟି ଭୋଟ, ମୁକୁଲ ବାସନିକଙ୍କୁ 42ଟି ଭୋଟ, ପ୍ରମୋଦ ତିୱାରୀଙ୍କୁ 43ଟି ଭୋଟ ମିଳିଛି। ବିଜେପି ସମର୍ଥିତ ନିର୍ଦ୍ଦଳୀୟ ସୁଭାଷ ଚନ୍ଦ୍ରାଙ୍କୁ 30ଟି ଭୋଟ ମିଳିଛି। ନିର୍ବାଚନ ବେଳେ କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଥିବାବେଳେ ବିଜେପି ତରଫରୁ କ୍ରସ୍ ଭୋଟିଂ ହୋଇଥିବା ଦେଖିବାକୁ ମିଳିଛି। ବିଜେପି ବିଧାୟକ ଶୋଭାରାଣୀ କୁଶୱାଙ୍କ କ୍ରସ୍ ଭୋଟିଂ ଫଳରେ ସୁଭାଷ ଚନ୍ଦ୍ରା ନିର୍ବାଚନରେ ହାରିଯାଇଛନ୍ତି। ସେପଟେ ହରିୟାଣାରେ ନିର୍ବାଚନଠାରୁ ଆରମ୍ଭ କରି ଫଳାଫଳ ଆସିବା ପର୍ଯ୍ୟନ୍ତ ସାରା ଦିନ ହାଇ ଡ୍ରାମା ଦେଖିବାକୁ ମିଳିଛି। କାଉଣ୍ଟିଂ ପରେ ଗାନ୍ଧୀ ପରିବାରର ଘନିଷ୍ଠ ଭାବେ ଜଣାଯାଉଥିବା ନେତା ଅଜୟ ମାକନ ନିର୍ଦ୍ଦଳୀୟ ନେତା କାର୍ତ୍ତିକେୟ ଶର୍ମାଙ୍କଠାରୁ ହାରିଯାଇଛନ୍ତି।
जो कल की गिनती हुई है और इलेक्शन कमीशन ने जो रिजल्ट्स डिक्लेयर करे हैं, अगर हम उसको भी देखें तो हम फर्स्ट प्रेफरेंस के अंदर इंडिपेंडेंट कैंडिडेट से आगे हैं। जो इलेक्शन कमीशन के रिजल्ट्स हैं उसके अंदर भी फर्स्ट प्रेफरेंस में हम उनसे आगे हैं। और हम लोग इस चीज़ को भी एग्जामिन कर रहे हैं। हम लोगों ने ऑब्जेक्शन किया था, एक वोट जो इंडिपेंडेंट कैंडिडेट को दिया गया था वो कैंसिल होना चाहिए था और दुर्भाग्य से हमारा वोट कैंसिल कर दिया गया और उनका कैंसिल वोट, उनका जो रिजेक्टेड वोट था उसको एक्सेप्ट कर लिया गया।
ସେପଟେ ମହାରାଷ୍ଟ୍ରରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଶିବସେନାକୁ ଲାଗିଥିଲା ଝଟକା। ଫଳାଫଳ ପରେ ବିଜେପିର 3, ଶିବସେନା, ଏନ୍ସିପି ଓ କଂଗ୍ରେସର ଜଣେ ଜଣେ ସାଂସଦ ନିର୍ବାଚିତ ହୋଇଛନ୍ତି।
मुझे पूरा भरोसा हमारे जो भारतीय जनता पार्टी के नेता है आदरणीय देवेंद्र जी फडणवीस और चंद्रकांत दादा, इन पे भरोसा था। जैसा आपने कहा, चुनाव कोई भी आसान नहीं होता, ये चुनाव टफ था, लेकिन संख्या हमारे पास थी। संख्या होने के बाद ही दिल्ली से मेरा नाम घोषित किया गया। संख्या होने के बाद ही हमने पर्चा भरा। जिस दिन हमने नॉमिनेशन भरा था उसी दिन हमारे नेता देवेंद्र फडणवीस जी ने ये घोषित किया था कि बीजेपी की तीनों सीटें जीत के आएंगी और कल आपको देखने को मिला कि जो स्ट्रेटेजी उन्होंने बनाई थी उसकी जीत हुई है।
କର୍ଣ୍ଣାଟକରେ ବିଜେପି ନିଜର 3ଟି ଆସନରେ ବିଜୟୀ ହୋଇଛି। ବିଜେପିରୁ ନିର୍ମଲା ସୀତାରମନ, ଜଗେଶ ଓ ଲେହର ଶିରୋହା ନିର୍ବାଚନ ଜିତିଛନ୍ତି। କଂଗ୍ରେସର ଜୟରାମ ରମେଶ ବାଜି ମାରି ନେଇଛନ୍ତି। Bureau report, Kanak news.
Rajya Sabha ନିର୍ବାଚନରେ ମହାରାଷ୍ଟ୍ରର ମେଣ୍ଟ ସରକାର ମହାବିକାଶ ଅଘାଡ଼ିକୁ ଲାଗିଛି ଜୋରଦାର ଝଟକା। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ରଙ୍କ ରଣନୀତି ଆଗରେ ଫେଲ୍ ମାରିଛି ଏନ୍ସିପି, କଂଗ୍ରେସ ଓ ଶିବସେନାର ସବୁ ଚାଲ। ମହାରାଷ୍ଟ୍ରର 6ଟି ଆସନ ପାଇଁ 7 ଜଣ ପ୍ରାର୍ଥୀ ରହିଥିଲେ। ଏଥିରୁ 3ଟି ଆସନରେ ବିଜେପି ଏବଂ ଏନ୍ସିପି, ଶିବସେନା ଓ କଂଗ୍ରେସରୁ ଜଣେ ଲେଖାଏଁ ସାଂସଦ ନିର୍ବାଚିତ ହୋଇଛନ୍ତି। ସେପଟେ ରାଜସ୍ଥାନରେ ବିଜେପି ବିଧାୟକଙ୍କ କ୍ରସ୍ ଭୋଟିଂ ପାଇଁ ସରକାରୀ ଦଳ କଂଗ୍ରେସକୁ ମିଳିଛି ଜବରଦସ୍ତ ବିଜୟ।
ମହାରାଷ୍ଟ୍ରରେ ବାଜି ମାରିଲା ବିଜେପି। ଫଡଣବିସଙ୍କ ଆଗରେ ଫେଲ୍ ମାରିଲା ପୱାରଙ୍କ ପାୱାର। ଏନ୍ସିପି ଅଧ୍ୟକ୍ଷ ଶରଦ ପୱାରଙ୍କ ପାୱାରକୁ ଶକ୍ତ ଧକ୍କା ଦେଇ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡଣବିସ ରାଜ୍ୟସଭା ନିର୍ବାଚନରେ ଯାଦୁଗର ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ନେତୃତ୍ୱରେ 3 ବିଜେପି ପ୍ରାର୍ଥୀ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ ଏବଂ ଧନଞ୍ଜୟ ମହାଡ଼ିକ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ଶିବସେନାର ସଞ୍ଜୟ ରାଉତ, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଢ଼ି ବାଜି ମାରିଛନ୍ତି। ମହାରାଷ୍ଟ୍ରର 6ଟି ରାଜ୍ୟସଭା ସିଟ୍ ପାଇଁ 7 ଜଣ ପ୍ରାର୍ଥୀ ଥିଲେ। ଷଷ୍ଠ ଆସନ ପାଇଁ ଶିବସେନାର ସଞ୍ଜୟ ପାୱାର ଏବଂ ବିଜେପିର ଧନଞ୍ଜୟ ମହାଡ଼ିକଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର।
ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ଏହି ନିର୍ବାଚନ ପ୍ରତିଷ୍ଠାର ଲଢ଼େଇ ଥିଲା, ହେଲେ ସେ ନିଜ ପ୍ରାର୍ଥୀଙ୍କୁ ଜିତାଇବାରେ ଅସଫଳ ହୋଇଛନ୍ତି। ଦେବେନ୍ଦ୍ର ଫଡଣବିସଙ୍କ ରଣନୀତି ପାଇଁ ମହାବିକାଶ ଅଗାଡ଼ି ସରକାରଙ୍କର 10ଟି କ୍ରସ୍ ଭୋଟିଂ ଫଳରେ ବିଜେପିକୁ ଏହି ବିଜୟ ମିଳିଛି।
राज्यसभा की चुनाव की प्रक्रिया बहुत पेचीदी होती है, तो ऐसे उसमें जो एक टेक्निकल बहुत बातें हैं उसमें वो सेकंड प्रेफरेंस, थर्ड प्रेफरेंस वोटों का गणित करके वो जीत गए हैं। दूसरे कुछ लोग बाजार में खड़े थे, इंडिपेंडेंट या और, वो वहाँ चले गए। ऐसे बाजार में बहुत बार लोग आते हैं, चले जाते हैं, लेकिन we have noted that people कि महाराष्ट्र में हॉर्स ट्रेडिंग में कौन खड़े थे, उसका नोटिंग हो गया है। तीसरी इंपॉर्टेंट बात है, हमारा एक वोट जो है वो डिस्क्वालीफाई किया गया, इसकी कोई ज़रूरत नहीं थी। अगर हमारा वोट डिस्क्वालीफाई किया है, उस कारण से हम बीजेपी के 2 मतों पर हमारा आक्षेप था, ऑब्जेक्शन था, उसका ऊपर कोई सुनवाई नहीं हुई।
ଭୋଟିଂ ପରେ ମହାରାଷ୍ଟ୍ରର ରାଜନୀତିରେ ଦେଖିବାକୁ ମିଳିଥିଲା ଜବରଦସ୍ତ ହଙ୍ଗାମା। କଂଗ୍ରେସ, ବିଜେପି ଓ ନିର୍ଦ୍ଦଳୀୟ ବିଧାୟକଙ୍କ ଭୋଟ ଖାରଜ କରିବାକୁ ନିର୍ବାଚନ ଆୟୋଗ ପାଖରେ କରିଥିଲେ ଅପିଲ। ସେପଟେ ବିଜେପି ମଧ୍ୟ କଂଗ୍ରେସ, ଏନ୍ସିପି ଓ ଶିବସେନାର ବିଧାୟକଙ୍କ ଭୋଟ ରଦ୍ଦ କରିବାକୁ କରିଥିଲା ଆବେଦନ। ଶୁକ୍ରବାର ମଧ୍ୟ ରାତ୍ରି ପାଖାପାଖି 1 ପରେ ପୁନଃ ଭୋଟ ଗଣତି ହୋଇଥିଲା। ଆଉ ଶନିବାର ସକାଳୁ ଯେତେବେଳେ ଫଳାଫଳ ଆସିଲା, ବାଜି ପୁରା ପଲଟି ଯାଇଥିଲା। ନିର୍ଦ୍ଦଳୀୟ ବିଧାୟକଙ୍କ ଭୋଟ ବଳରେ ବିଜେପିକୁ ମିଳିଲା ବିପୁଳ ବିଜୟ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ 43ଟି ଭୋଟ, ଅନିଲ ବୋଣ୍ଡେ 48ଟି ଭୋଟ, ଧନଞ୍ଜୟ ମହାଡ଼ିକ 41.56 ଭୋଟ ମିଳିଛି। ସେପଟେ ଶିବସେନାର ସଞ୍ଜୟ ରାଉତ 41ଟି ଭୋଟ, ଏନ୍ସିପିର ପ୍ରଫୁଲ୍ଲ ପଟେଲ 43ଟି ଭୋଟ ମିଳିଛି। 10 ବିଧାୟକଙ୍କ କ୍ରସ୍ ଭୋଟିଂ ଫଳରେ ଶିବସେନାର ଦ୍ୱିତୀୟ ପ୍ରାର୍ଥୀ ସଞ୍ଜୟ ପୱାର ହାରିଯାଇଛନ୍ତି।
अब ये 4-5 वोटों का फर्क, क्योंकि इतने सारे 29 पार्टी, छोटी पार्टी और इंडिपेंडेंट मिलाकर आंकड़ा होता है, तो ये 29 में से कैसे, और सभी कोई हमारे को सपोर्ट करने वाले नहीं है। देखिए, ये भी समझने की ज़रूरत है कि 29 के 29 कोई हमारे सपोर्टर नहीं है। उसमें से कुछ लोग बीजेपी के साथ भी है, कुछ लोग अपनी इंडिपेंडेंट आइडेंटिटी जैसे समाजवादी पार्टी है, एमआईएम है, बहुजन विकास आघाड़ी है, ये 7 वोट तो यही हो गए कि जो अपनी खुद की आइडेंटिटी रखते हैं। तो ये सब लोगों ने क्या उनका पार्टी का व्यू रहा होगा, निश्चित वो मुझे लगता है कि 1-2 दिन में सारी बातें थोड़ा ज़्यादा असेसमेंट होगा, लेकिन कोई ये सोचे कि बहुत बड़ा फर्क पड़ गया है तो ऐसी बात नहीं है।
ରାଜସ୍ଥାନରେ କଂଗ୍ରେସକୁ ବଡ଼ ସଫଳତା, ଜିତାଇଦେଲା ବିଜେପିର କ୍ରସ୍ ଭୋଟିଂ।
ରାଜସ୍ଥାନ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଧାୟକମାନେ କ୍ରସ୍ ଭୋଟିଂ କରିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାର ଠିକ୍ ବିପରୀତ ହେଲା। ବିଜେପି ପକ୍ଷରୁ କ୍ରସ୍ ଭୋଟିଂ ହେଲା ଆଉ ବାଜି ମାରିନେଲା କଂଗ୍ରେସ।
ବିଜେପି ବିଧାୟକ ଶୋଭାରାଣୀ କୁଶୱାହାଙ୍କ କ୍ରସ୍ ଭୋଟିଂ ପାଇଁ ବିଜେପିକୁ ଲାଗିଛି ବଡ଼ ଝଟକା।
କ୍ରସ୍ ଭୋଟିଂ ପାଇଁ ହରିୟାଣାରୁ ରାଜ୍ୟସଭା ସାଂସଦ ରହିଥିବା ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ବିଜେପି ସମର୍ଥନରେ ରାଜ୍ୟସଭା ରେସ୍କୁ ଓହ୍ଲାଇଥିବା ସୁଭାଷ ଚନ୍ଦ୍ରାଙ୍କୁ ଭୋଟ ନ ଦେଇ କଂଗ୍ରେସ ପ୍ରାର୍ଥୀ ପ୍ରମୋଦ ତିୱାରୀଙ୍କୁ ଭୋଟ ଦେଇଥିଲେ ଶୋଭାରାଣୀ। ରାଜସ୍ଥାନରେ ରାଜ୍ୟସଭାର ଚାରୋଟି ଆସନ ପାଇଁ ନିର୍ବାଚନ ହୋଇଛି। କଂଗ୍ରେସର ତିନି ପ୍ରାର୍ଥୀ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଓ ପ୍ରମୋଦ ତିୱାରୀ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିରେ ଜଣେ ପ୍ରାର୍ଥୀ ଘନଶ୍ୟାମ ତିୱାରୀ ବିଜୟୀ ହୋଇଛନ୍ତି। ନିର୍ବାଚନରେ କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ ନେଇ ଅନୁମାନ କରାଯାଉଥିଲା। ଶୋଭାରାଣୀଙ୍କ କ୍ରସ୍ ଭୋଟିଂ ପାଇଁ ହାରିଗଲେ ସୁଭାଷ ଚନ୍ଦ୍ରା। ବିଜେପି ସମର୍ଥନରେ ନିର୍ବାଚନ ଲଢୁଥିବା ସୁଭାଷ ଚନ୍ଦ୍ରାଙ୍କୁ ଚକମା ଦେଇ କଂଗ୍ରେସକୁ ଭୋଟ ଦେବା ଶୋଭାରାଣୀଙ୍କୁ ପଡ଼ିଛି ଭାରି। ଦଳ ଶୋଭାରାଣୀଙ୍କୁ ନିଲମ୍ବିତ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସେପଟେ ବିଜେପିର 5 ଜଣ ବିଧାୟକଙ୍କ ଭୋଟ ମୋକ୍ ପୋଲିଂ ପାଇଁ ଖାରଜ ହୋଇଯାଇଛି। ଫଳରେ ବିଜେପି ସମର୍ଥନରେ ନିର୍ବାଚନ ଲଢୁଥିବା ନିର୍ଦ୍ଦଳୀୟ ସୁଭାଷ ଚନ୍ଦ୍ରା ହାରିଯାଇଛନ୍ତି। ଏହାର ଫାଇଦା କଂଗ୍ରେସକୁ ମିଳିଛି।
जब से भारतीय जनता पार्टी और जजपा की सरकार आई है, बदमाश, चोर, डाकू बेखौफ हैं, हर रोज दुकानों के ताले तोड़ते हैं। अफसरशाही है, भ्रष्टाचार है, भाई भतीजावाद है, बेलगाम प्रशासन है, भयंकर बेरोजगारी है और उससे भयंकर महंगाई है। भाजपा को वोट दो और महंगाई लो। हमारा ये विश्वास है कि हम इस शहर को बदल पाएंगे, दोबारा से सेवा कर पाएंगे। इसलिए मैं कहता हूं, चुनिए उन्हें जिन्होंने काम करके दिखाया।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଆଉ ନିର୍ଦ୍ଦଳୀୟ ବିଧାୟକଙ୍କୁ ନେଇ ଟଣାଓଟରା ଭିତରେ ରାଜସ୍ଥାନରେ ବାଜି ମାରି ନେଇଛି କଂଗ୍ରେସ। ଆଉ ଏହା ପଛରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ରଣନୀତିକୁ କରାଯାଉଛି ଜବରଦସ୍ତ ପ୍ରଶଂସା। Bureau report, Kanak news.
Rajya Sabha ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଛି। ହେଲେ ହରିୟାଣାରେ ଗୋଟିଏ ଆସନ ପାଇଁ ଲଢ଼େଇ ବେଶ୍ ରୋମାଞ୍ଚକର ରହିଛି। ଏଠାରେ ଫଳାଫଳ ଘୋଷଣା ହେଲା ବେଳକୁ ରାତି ପ୍ରାୟ 2ଟା ହୋଇସାରିଥିଲା। କଂଗ୍ରେସ ପାଖରେ ସଂଖ୍ୟାବଳ ଥିଲେ ବି ଅଜୟ ମାକନ ନିର୍ବାଚନ ହାରିଯାଇଛନ୍ତି।
ହରିୟାଣାରେ କଂଗ୍ରେସକୁ ଝଟକା। ଦଳୀୟ ବିଧାୟକ କୁଲଦୀପ ବିଷ୍ଣୋଇ ଦେଲେ ଚକମା। ଏଥର ରାଜ୍ୟସଭା ନିର୍ବାଚନରେ ହରିୟାଣାର ଫଳାଫଳ ବେଶ୍ ଆଶ୍ଚର୍ଯ୍ୟକର ରହିଛି। ଏଠାରେ କଂଗ୍ରେସକୁ ଲାଗିଛି ଜବରଦସ୍ତ ଝଟକା। ଦଳକୁ ଏହି ଝଟକା ରାହୁଲ ଗାନ୍ଧୀଙ୍କ ବେଶ୍ ଘନିଷ୍ଠ କୁହାଯାଉଥିବା କୁଲଦୀପ ବିଷ୍ଣୋଇଙ୍କ ଦ୍ୱାରା ଲାଗିଛି। ତାଙ୍କ ବିଦ୍ରୋହୀ ଆଭିମୁଖ୍ୟ ଦଳ ପାଇଁ ଏଭଳି ଭାରି ପଡ଼ିଛି ଯେ ପୂର୍ବ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତା ଅଜୟ ମାକନ ନିର୍ବାଚନରେ ହାରିଯାଇଛନ୍ତି। କଡ଼ା ମୁକାବିଲା ଭିତରେ ବିଜେପି ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବାଜି ମାରି ନେଇଛନ୍ତି।
जो इंडिपेंडेंट कैंडिडेट को दिया गया था वो कैंसिल होना चाहिए था और दुर्भाग्य से हमारा वोट कैंसिल कर दिया गया और उनका कैंसिल वोट, उनका जो रिजेक्टेड वोट था उसको एक्सेप्ट कर लिया गया। तो हमारा जो सही वोट था उसको रिजेक्ट करके और उनका वोट जो गलत था, रिजेक्टेड होना चाहिए था, उसको एक्सेप्ट कर लिया गया है। तो इसको हम लीगली एग्जामिन करा रहे हैं और इलेक्शन कमीशन के अभी के भी इसके बावजूद कि हमारा एक सही वोट रिजेक्ट कर दिया गया और उनका एक रिजेक्टेड वोट एक्सेप्ट कर लिया गया, इसके बावजूद हम फर्स्ट प्रेफरेंस में उनसे आगे हैं, बावजूद इसके हम उनसे आगे हैं।
ରାଜ୍ୟସଭା ନିର୍ବାଚନ ପାଇଁ ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ ବେଶ୍ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିଛି। ହରିୟାଣାରେ ଦୁଇଟି ରାଜ୍ୟସଭା ଆସନ ପାଇଁ 3 ଜଣ ପ୍ରାର୍ଥୀ ରେସ୍ରେ ଥିଲେ। ଏଥିରୁ ଗୋଟିଏ ଆସନ ବିଜେପି ପାଇଁ ପୂର୍ବରୁ ଧାର୍ଯ୍ୟ ରହିଥିଲା। ଅନ୍ୟ ସିଟ୍ ପାଇଁ ରେସ୍ରେ ଥିଲେ କଂଗ୍ରେସର ଅଜୟ ମାକନ ଓ ନିର୍ଦ୍ଦଳୀୟ ନେତା କାର୍ତ୍ତିକେୟ ଶର୍ମା। କଂଗ୍ରେସ ପାଖରେ ସଂଖ୍ୟାବଳ ଥିଲା, ସେପଟେ କାର୍ତ୍ତିକେୟ ଶର୍ମାଙ୍କୁ ସମର୍ଥନ କରୁଥିଲା ବିଜେପି। ଫଳାଫଳ ପାଇଁ ଡ୍ରାମା ମଧ୍ୟ ରାତି ଯାଏ ଜାରି ରହିଲା। ରାତି 2ଟାରେ ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା ଟ୍ୱିଟ୍ କରି ରାଜ୍ୟସଭା ଫଳାଫଳ ବିଷୟରେ ଜଣାଇଥିଲେ। ଏହି ନିର୍ବାଚନରେ ଲଢ଼େଇ ବେଶ୍ ରୋମାଞ୍ଚକର ଦେଖିବାକୁ ମିଳିଛି।
सुरजेवाला जी को तो देखिए, पहले वो उपचुनाव लड़े थे जींद का हरियाणा से और उनको बड़े दमखम के साथ केंद्रीय नेतृत्व ने इनके ने खड़ा किया था और हरियाणा की जनता ने धूल चटा दी उनको। हरियाणा में तो वो रिजेक्टेड माल हैं, उनको कोई वो नहीं करता। अब इन्होंने इसीलिए जाके उनको राजस्थान से चुनाव जिताने की कोशिश की है।
ଆସନ୍ତୁ ଦେଖିବା ହରିୟାଣାରେ ରାଜ୍ୟସଭା ନିର୍ବାଚନର କ'ଣ ରହିଛି ପ୍ରକ୍ରିୟା।
ରାଜ୍ୟସଭାରେ ଗୋଟିଏ ଭୋଟର ମୂଲ୍ୟ 100 ଅଙ୍କ ଭାବେ ଧରାଯାଏ। ହରିୟାଣାରେ ମୋଟ 90 ଜଣ ବିଧାୟକ ଅଛନ୍ତି। ଜଣେ ବିଧାୟକ ଭୋଟ ଦେଇନାହାନ୍ତି। ଗୋଟିଏ ଭୋଟକୁ ଅବୈଧ ଭାବେ ଘୋଷଣା କରାଯାଇଛି। ମୋଟ ଭୋଟ ସଂଖ୍ୟା 88 ରହିଲା। ମୋଟ ଭୋଟ ମୂଲ୍ୟ 8800। ଦୁଇଟି ଆସନ ପାଇଁ ନିର୍ବାଚନ ହୋଇଥିଲା। 3 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ। ବିଜୟୀ ହେବା ପାଇଁ ପ୍ରାର୍ଥୀଙ୍କୁ 2934 ଅଙ୍କର ଭୋଟ ଆବଶ୍ୟକ ରହିଥିଲା। କାର୍ତ୍ତିକେୟ ଶର୍ମାଙ୍କୁ 2966 ଭୋଟ ମିଳିଛି। ଅଜୟ ମାକନଙ୍କୁ 2900 ଭୋଟ ମିଳିଛି। କଂଗ୍ରେସ ପାଖରେ ପୂର୍ଣ୍ଣ ସଂଖ୍ୟାବଳ ରହିଥିଲା। ହରିୟାଣାରେ 31 ଜଣ କଂଗ୍ରେସ ବିଧାୟକ ବି ଅଛନ୍ତି। ଆଉ ଜିତିବା ପାଇଁ 31 ବିଧାୟକଙ୍କ ଭୋଟ ବି ଆବଶ୍ୟକ ରହିଥିଲା। ହେଲେ ଶେଷ ମୁହୂର୍ତ୍ତରେ ବିଧାୟକ କୁଲଦୀପ ବିଷ୍ଣୋଇ ଚକମା ଦେଇଦେଲେ। ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ବଦଳରେ ବିଜେପି ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମାଙ୍କୁ ଦେଇଦେଲେ ନିଜ ଭୋଟ। ଆଉ ତାଙ୍କର ଏହି ବିଦ୍ରୋହୀ ଆଭିମୁଖ୍ୟ ପାଇଁ ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। Bureau report, Kanak news.
Rajya Sabha ନିର୍ବାଚନରେ ରାଜସ୍ଥାନର ମ୍ୟାନ୍ ଅଫ୍ the match ସାବ୍ୟସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇଙ୍କ କ୍ରସ୍ ଭୋଟିଂ ପାଇଁ ହରିୟାଣାରେ ବାଜି ମାରିନେଇଛି ବିଜେପି। ଆଉ ମହାରାଷ୍ଟ୍ରରେ ଚାଲିଲା ଦେବେନ୍ଦ୍ର ଫଡନବୀସଙ୍କ ଯାଦୁ। କ୍ରସ୍ ଭୋଟିଂ ପାଇଁ ଏଥର ରାଜ୍ୟସଭା ନିର୍ବାଚନ ବେଶ୍ ରୋମାଞ୍ଚକର ଦେଖିବାକୁ ମିଳିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।